ରୂପା ପା ଆଗରୁ ଯଦି ଟାଇଗର ବିସ୍କୁଟ ଗୋଟେ ଖେଲଛୁଟରେ କିଣି ଦେଇଛି, ତା ପଛ ଆଉ ଗୋଡେଇ ପାରିବୁନି। ତ ଦେଖନ୍ତୁ ବର୍ତ୍ତମାନ କ'ଣ ଖାଉଛନ୍ତି ମାମୁନି। ଏ ଟମାଟର ଦଳା, ତା ସହିତ ଏଇ ଯୋଉ ପଖାଳ। ମାମୁନି ଆଜି ଦି ବେଲା ପଖାଳ ଟାଣିଦେବେ। ହଁ, ଦି ବେଲା ପଖାଳ ଟାଣିଦେବ ନା? ଏସ୍, ଖୁସି ମା ଭଜା ନେଇକି ଆସିଗଲେ ତାଙ୍କ ଦିଦି। ଏ ବାବାରେ!
ମାନେ ହାତ ଧୋଇକି ଟିକେ ଆ।
ଧୋଇଛି।
କହିଲା, ମାନେ କଣ କହିଲା, ହାତ ଧୋଇ ମାନେ କଣ କରିବୁ? କହିଲା, ମୁଁ ଭାତ ଖାଇବି, ମୁଁ ସକାଳୁ ଖାଇ ନାହିଁ।
ଦେଖନ୍ତୁ, ଖୁସି ମା ବି ମାନେ ଟମାଟର ଦଳା ଦେଖିକି ମାନେ ସମ୍ଭାଳି ପାରିଲେନି, ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ହଁ, ତ ଫାଇନାଲି ପଖାଳ ଭାତ ଦେଖିଲେ ଲୋଭ କିଛି ମାନେ ଅଲଗା ଆସେ। ଖୁସି ମା, ତମକୁ ପଖାଳ କେମିତି ଲାଗେ? ହଁ, କେମିତି ଲାଗେ ପଖାଳ? ହଁ, କେମିତି କେମିତି ଲାଗେ ପଖାଳ? କେମିତି ଲାଗେ ପଖାଳ? ପାଟି ପୋଡ଼। ତୋରାଣୀ ପିଇବ, ତୋରାଣୀ ପିଇବ। ଏ କେମିତି ଲାଗିଲା? କେମିତି ଲାଗିଲା ଖୁସିମା?
ଧନ, କେମିତି ଲାଗିଲା?
ବଢିଆ ଲାଗିଲା। ହଁ, ତ ବର୍ତ୍ତମାନ ମାମୁନ ଦିଦିଙ୍କର, ଖୁସିମାଙ୍କର ବର୍ତ୍ତମାନ ଚାଲିଛି ଖାଇବା। ଆଉ ଖୁସିମାଙ୍କର ଆଜି ଖୁସିମା ଯିବେ ଚୁଟି କାଟିବା ପାଇଁ। ଖୁସିମା, ଚୁଟି କାଟିତେ ଯିବା ନା ଆଜି? ହଁ, ଆଉ?
କାଟିବନି ନା, ଆଜି କଟାଯିବ ବା।
ଆଉ?
କାଟିଦେଲେ କଣ ହବ?
ଏତିକି କଟାଯିବ ଆଜି, ଏତିକି।
କାଟିଦେଲେ କଣ ହବ?
କଣ କହିଲା? କଣ କହିଲା? ହଁ, କଣ କହିଲା ମାମୁନି? ହଁ।
ମାନେ ତା ଆପଣା ଧରେଇ କହୁଛି, ମାନସ ପୁଅ ଯେମିତି ତା ଚୁଟି ନାହିଁ, ସେ ଜଟ କରିପାରୁନି, ମୁଁ ସେମିତି ନାଣ୍ଡି ହେଇଛି, ମୁଁ ଆଉ ଜଟ କରିପାରିବିନି।
ଏଇ, ମୁଁ କହିଲି ତ ଚୁଟି ଆଜି ନେଇଯିବା, ତତେ ଚୁଟି କାଟି ଆଣିବା। କହୁଛି, ନା ନା, ମୁଁ ନାଣ୍ଡି ହେଇଛି, ମୁଁ ଆଉ ମାନସ ପୁଅ ଭଳିଆ ହେଇଯିମି, ଆଉ ଚୁଟି ବି ବାନ୍ଧି ପାରିବିନି। କଣ କହିବୁ, ମୁଁ ଆଉ ଚୁଟି ବାନ୍ଧି
ମୁଁ ତମ ଭଳିଆ ବେଣୀ
ହଁ। ଖୁସିମା, ଏସ୍, ରୁନା ଦିଦି, ତାଙ୍କ ରୁନା ଦିଦି ବର୍ତ୍ତମାନ ଆସିଗଲେ ଖାଇବା ନେଇକି।
ତାର ଅଖାଟା ନେ।
ରୁନାଙ୍କର ଗରମ ଭାତ।
ବସିବ।
ଏସ୍।
ଭଲ ନାହିଁ।
ବୋଉ ବର୍ତ୍ତମାନ ଖାଇବେ। ବୋଉ, ଖୁସିମାଙ୍କର, ମାମୁନିଙ୍କର, ରୁନାଙ୍କର, ସମସ୍ତଙ୍କର ବର୍ତ୍ତମାନ ଇଏ ହେଉଛି ସକାଳର ବ୍ରେକଫାଷ୍ଟ, ପଖାଳ ସହିତ ମାନେ ଏ ଯେଉଁ ଖାଇବା। ୟେସ୍, ପଖାଳଟି ବର୍ତ୍ତମାନ ରୁନା ଛଳେଇ ନେଇଛନ୍ତି ଜୋର ଜବରଦସ୍ତି। ଖୁସିମା ଯେ ପଖାଳ କଥା। ହଉ ବୋଉ, ଖୁସିମା କହନି ତୁ ଗରମ ଖାଇବ। ବୋଉ, ଖୁସିମା କୁହ ତମେ ଗରମ ଖାଅ। ହଁ, ତ ତମେ ଗରମ ଖାଇବ।
ଆମେ ଗରମ ଖାଇବା, ଗରମ ଭାତ ଖାଇବା।
ଆମେ ପଖାଳ ଭାତ ଖାଇବୁ। ଖୁସିମାଙ୍କର ପଖାଳ ପ୍ରିୟ। ଏ ପଖାଳ ସହିତ ଦେଖନ୍ତୁ, ଟମାଟରରେ ସେ ହାତ ମାରୁଛନ୍ତି, ଆଉ କୋଉଠି ହାତ ମାରୁନାହାନ୍ତି। ପଖାଳ ସହିତ ଟମାଟର।
ପିଆଜ।
ଏସ୍, ଖୁସିମା ମତେ ଦବ ନା? ଖୁସିମା ମତେ ଦବ ନା ପଖାଳ? ହୁଁ, ଖାଉନ। ଏଇଠି ଗୋଟେ କରିଦବା।
ଏଟା ଷ୍ଟାଇଲ କଣ?
ଏଇଠି ଛୋଟ କରିଦେଇ ବାନ୍ଧିଦବା। ତ ଫାଇନାଲି ବର୍ତ୍ତମାନ ଖୋଲା ଚାଲିଛି ଏ ଧାନ ଭଙ୍ଗା ମେସିନ ଲ। ଖୁସିମା, ଧାନ ପକେଇ ଦିଅନି। କିଛି ନାହିଁ। କଣ ହେଲା? କାହିଁକି ଏମିତି ହଉଛ? ଶୁଣ, ଏଇଟା ହେଲା ଅଟା ଭଙ୍ଗା ମେସିନ ହେଲା। ମାନେ ଅଟାକୁ ଭାଙ୍ଗିକି ଗହମ ବାହାରିବ, ବୁଝିଲ ନା? ଏବେ ଅଟା ପକେଇନେ ଏବେ ଗୋଟା ଗୋଟା ହେଇ ଗହମ ବାହାରିବ ହେଲା। ତମେ ଆଗରୁ ଜାଣିଛ ନା ଗହମ ପକେଇନେ ଅଟା ବାହାରେ, କିନ୍ତୁ ଏଇଟା ଅଟା ପକେଇନେ ଗହମ ବାହାରିବ। ଦେଖିବ ନା, ଏଇଠି ତମକୁ ପକେଇମି ଗୋଟେ ଖୁସିମା, ଏପଟେ ଆଉ ଗୋଟେ ଖୁସିମା ବାହାରିବ ହେଲା।
ଭାରି ଡର, ଭାରି ଡର।
ହଁ ବା। ହଉ। ତାର ମେସିନ ଜିନିଷକୁ ଭାରି ଡର। ପୁରା ଗାଡି ଆସିବ ମାନେ ଦୌଡ଼ିବ ଖୁସି। ଏଇ ଦେଖ ଦେଖ ଦେଖ, ମୁଁ ଦେଖ ପଶିଲି ଏଇପଟେ, ଦେଖିବ ନା ମୁଁ ପଶିବି। ଆଁ ହଁ, ବାବା ପଶି ଯାଉ।
ବାବା ପଶିବ ନା ଏଇଠି? ପଶିବି ନା ମୁଁ? ଆଁ? ଏଠି ପଶିବି ନା ମୁଁ? ମୁଁ ପଶିବି ନା? ଆଁ?
ବାପୁନି କାକା ପଇସା ଦବ ନା?
ବାପୁନି କାକା, ମୁଁ ପଶି ଯାଉଛି। ତ ଫାଇନାଲି ବର୍ତ୍ତମାନ ଆମର ଆସିଯାଇଛି। ବର୍ତ୍ତମାନ ଇଏ ହଉଛି ଗହମ ଭଙ୍ଗା ମେସିନ୍। ଆଉ ସେଟା ହଉଛି ମାନେ ଏଟାର ଅଟା ପକେଇଲେ ଗହମ ବାହାରିବ। ଯଦି ଆପଣ ଭଙ୍ଗା ଅଟାକୁ ପକେଇକି ପୁଣି ଗହମ କାଢିବାକୁ ଚାହିଁବେ, ଏଥିରେ ବାହାରିବ। ଆଉ ସେଥିରେ ଚାଉଳ ପକେଇଲେ ଧାନ ବାହାରିବ ସେ ମେସିନ୍।
ପୁଣି ସେ ସିଆଡୁ ଛାଇ କରନ୍ତି ନା, ଭାଇ, ଏଇଟା ଠିକ ନା ଭୁଲ କହିଛ?
ନା, ଯଦି ଭୁଲରେ ଭାଙ୍ଗୁ ଭାଙ୍ଗୁ ଅଧିକ ଗହମ ଆପଣ ଭାଙ୍ଗି ଦେଇଛନ୍ତି, ଅଟା ହେଇଯାଇଛି, ଅଟା ପୋକ ଲାଗି ଯାଇପାରନ୍ତି। ଯଦି ଆପଣ ଆଣି ଅଟା ଦଉଛନ୍ତି, ତାହେଲେ ଆମେ ଗହମ ଦେଇଦବୁ। ତ ସେଥିପାଇଁ ଏଇ ମେସିନ୍। ବର୍ତ୍ତମାନ ରୋଷେଇ ଚାଲିଛି। କଣ ହବ? ପିଆଜ ସାଇଁ। ତ ଫାଇନାଲି ବର୍ତ୍ତମାନ ରୂପା ପିଆଜ ସାଇଁ ଭାଜିବେ, ମାନେ ଆଳୁ ପକେଇକି, ଆଳୁ ଆଉ ପିଆଜ ସାଇଁ ଭଜା। ଆଉ ତମେ କ'ଣ ଶାଗ ବନେଇବ? ଖାଲି ପିଆଜ ସାଇଁ ଭାଜିଲଣି?
ସେଇ ବା ତମେ ପା କହିଲ ବୋଲି ମୁଁ ଖାଲି କାଟିଛି। ଆଉ ସେଟା ତା ଦେହରେ ପକେଇଛି।
ତ ଦେଖିବା ଆଜିର ଖାଲି ପିଆଜ ସାଇଁ ଭଜା ତ କେମିତି ଲାଗୁଛି। ରାଗ ଲାଗିବ କି? ଲାଗିବନି। ତ ଆଜି ଗୋଟେ ନୂଆ ଜିନିଷ ରୂପା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପିଆଜ ସାଇଁ ଭଜା। ଫାଇନାଲି ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା।
ବାପୁନି।
ଖାନା ବର୍ତ୍ତମାନ ରେଡି।
ଆଉ ଗୋଟେ ଭାତ ପଡ଼ିଲେ ସେ ଗୋଟେ ଭାତ ପକେଇବେ, ତଳେ ପଡ଼ିଲେ ପୁରା ଫୁଟିବ।
ତଳେ ପଡ଼ିଲେ ବି ଆମେ ଖାଇଦେବା ଖୁଣ୍ଟିକି, କାହିଁକିନା ଇଏ ହେଉଛି ଲକ୍ଷ୍ମୀ, ମା ଲକ୍ଷ୍ମୀ। ଫାଇନାଲି ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ବର୍ତ୍ତମାନ ଆମେ ଖାଉଛୁ ସମସ୍ତେ, ବାପୁନର, ଜେଜେଙ୍କର, ମୋର। ଆଉ ଦେଖନ୍ତୁ ପିଆଜ ସାଇଁ କେତେ ସୁନ୍ଦର ଭାବରେ ଭଜା ହେଇଛି। ଆଉ ଆପଣମାନେ ବି ଜରୁର ଟ୍ରାଏ କରନ୍ତୁ ପିଆଜ ସାଇଁ ଭଜା, ମାନେ ବହୁତ ଟେଷ୍ଟି, ବହୁତ ବଢ଼ିଆ ବି ଲାଗୁଛି। ଓନ୍ଲି ପିଆଜ ସାଇଁ।
ପିଆଜ ଫୁଲ।
ପିଆଜ ସାଇଁ ନା?
ଫୁଲ।
ଫୁଲଟା ତା ଉପରେ ଫୁଟେ।
ଏଇ ପା ଫୁଲ।
ଏଇଟା ସାଇଁ, ସାଇଁ ଉପରେ ଫୁଟେ ପିଆଜ ଫୁଲ ନା କଣ?
ଏଟା ପିଆଜ ଫୁଲ, ସାଇଟାକୁ କୁହନ୍ତି ଆର ପତଳା ସାଇଟା, ଏଟା ତା ଫୁଲ।
ମାମୁନି ଖାଇବା ଦେଖି ଲୋଭ କରୁଛନ୍ତି, କିନ୍ତୁ ସେ ଟାଣି ଦେଇଛନ୍ତି ପଖାଳ ଭାତ।
ଟିକେ ସାଲାଡଟା ଖାଇବା।
କହିବି ସଲାଡ ଖାଇବୁ? ଟିକେ ପିଆଜ ସାଇଁ ଖାଇଦେ।
ପିଆଜ ସାଇଁ।
ଟେଷ୍ଟଟା ଦେଖ, ବଢିଆ ହଉଛି ନା?
ଆଳୁ ପକେଇନି, ଖାଲି ପିଆଜ।
ବିଶେଷ କରି ଶୀତ ଦିନରେ ବାହାରେ ଖରାରେ ଟିକେ ବସି ଖାଇବାର ମଜା କିଛି ନିଆରା। ଶୀତ ଦିନ ଆସିବ ମାନେ ପିଣ୍ଡାରେ ବସି ଖାଇବାଟା ବେଶୀ ହୁଏ।
ମାମୁନି, ଆଉ ଗୋଟେ ବୋତଲ ଆଣିଦେ।
ଖାନା ମାନେ କେବଳ ବାଲା ବେଲା ତାଟିଆରା ସବୁ ଖାଇଦେଲ ନା?
ସାଲୁମା ଦଉଥିଲୁ। ଲେମ୍ବୁ, ଲଙ୍କା, ରସୁଣ ପକେଇ ରାଗ ରାଗ କରି ଖାଇନୁ।
ଆ ଖାଇନା ତ ଏଇରକମ ଦିନକୁ ଦିନ 2 କିଲୋ ନାଇଁ ବଢିବ ଆଉ କଣ। ସାଲମା, ଲେମ୍ବୁ।
ମୁଁ ମୋଟା ଦେଖାଯାଉଛି ନା ରୂପା ମୋଟା ଦେଖାଯାଉଛି? ମୁଁ ତା ଠାରୁ ମୋଟା ଦେଖାଯାଉଛି।
ତମେ ବା ବାଙ୍ଗରା ବା ତମେ, ଆଉ ଦେଖାଯିବନି ନା ତମେ?
ମୁଁ କମ, ମୋ ଠାରୁ 10 କିଲୋ ସେ ବେଶୀ ନେଲେ।
ମା ହଉଛି 54 କିଲୋ, ରୂପା ହଉଛନ୍ତି
64 କିଲୋ।
ରୂପାଟା ବା ନିଦା ପଥର।
ହାଡ଼ ଗୁଡାକ।
କୁହନ୍ତି ନା ନିଦା।
ହଁ, ସେ ଥଣ୍ଡାକୁ ତା ଦିହର, ନା ନା, ସେ ଥଣ୍ଡାକୁ ପୁରା ମାନେ ତା ଦେହର।
ମୁଁ ଆମ ଲକ୍ଷ୍ମୀ ପୂଜା ବେଳକୁ
ନା ନା, ଛୁଆ।
ତାର ବୟସ ହେଇନି।
ବୟସ ହେଇନି।
45 ବର୍ଷ ହେଇଗଲା, ଆସ୍ତେ ଆସ୍ତେ ଟିକେ ଚେହେରାଟା କମିବ।
ତମେ ଯଦି ମାନେ ଆଜି ମାନେ ତମର 22 ବର୍ଷ, 22 ବର୍ଷର ଯଦି ହେଲାଣି 65 କିଲୋ, ତାହେଲେ ତମର 35 ବର୍ଷ ବେଳକୁ କେତେ ହବ? ହଁ, କୁଇଣ୍ଟାଲ ନା?
20 କିଲୋ।
ମା କତି ଯା, କଣ ବୁଝିବୁ ଯା।
ଏଇ ଟୋଇମା, ଟୋଇମାକୁ ତରକାରୀ ଦେ, ଟୋଇମାକୁ ତରକାରୀ ଦେ। ତ ଫାଇନାଲି ଟୋଇମା ଆସିଗଲେ। ଟୋଇମା ଆସୁଛି ରୂପା ଦବ ତରକାରୀ। ବାବା, ଏଇଟା ଖରାପ ହେଇଗଲା। ଖରାପ ହେଇଛି ଆଇସ୍କ୍ରିମଟା। ତ ଇଏ ଦେଖନ୍ତୁ ଆମର ଗୌରାଙ୍ଗ ସୁନ୍ଦର। ତ ଫାଇନାଲି ଗାଈ ଆସିଗଲେ। ଇଏ ହେଉଛନ୍ତି ତାଙ୍କ ମାନେ ପିଲା। ଇଏ ନା କ'ଣ? ଗୌରାଙ୍ଗ ନା? ତ ଫାଇନାଲି ଇଏ ହେଉଛନ୍ତି ଆମର ଗୌରାଙ୍ଗ ସୁନ୍ଦର। ଦେଖନ୍ତୁ, ଇଏ ହେଉଛନ୍ତି ଗୌରାଙ୍ଗ ସୁନ୍ଦର। ଆଉ ବର୍ତ୍ତମାନ ଗାଈ ଆସିଗଲେ। ରୂପା ବର୍ତ୍ତମାନ ବାନ୍ଧି ନେଲେ ଗାଈ। ବର୍ତ୍ତମାନ ରୂପା କ୍ଷୀର ଦୁଇଁବେ। ତ ଓକେ, ତ ଫାଇନାଲି ବର୍ତ୍ତମାନ ମୁଁ ଚାଲିଲି ଦୋକାନ। ଖୁସି ମା, ତମ ନାଇଁ କ'ଣ ଆଣିଛି ଦେଖ, ଦେଖ ତମ ନାଇଁ କ'ଣ ଆଣିଛି।
ଏ ଦେଖ।
ହେଇବେ ଏଇଟା ମୋ ନା ଗୋଟେ ଦୋକାନ, ଏଇଟା ଦୋକାନ କରିବା ଆମର।
ଆମେ ଏଥିରେ ଗୋଟେ ଦୋକାନ କରିବା।
ମୁଁ ତତେ ଟଙ୍କା ଦେବି, ମୁଁ ତତେ ଟଙ୍କା ଦେବି। ଦୋକାନ କରିବୁ, ତୁ ନଳ ଗୁଡା କେତେ ଟଙ୍କା କହୁନୁ?
କେତେ ଟଙ୍କା ଗୋଟା? ଗୋଟା କେତେ ଟଙ୍କା? କେତେ ଟଙ୍କା ଗୋଟା? ହଁ।
10 ଟଙ୍କା।
କେତେ ଟଙ୍କା? ଟଙ୍କା କେତେ ଟଙ୍କା? 2 ଟଙ୍କା। 2 ଟଙ୍କା ଗୋଟା। ଏଇଭଳିଆ ଗୋଟେ ଦୋକାନ କରିଦବ। ହୁଁ।
ତୁ କଣ ମୋ ଗିରି ନେଲି ଖାଇଲି ବା।
କୋସିମା, ମତେ ଗୋଟେ ଦବ ନା? ମତେ ଗୋଟେ ଦିଅନି, ଦବ ନା ମତେ? ହଁ, ନଳ ଆଁ ଦବ ନା? ଆଁ, ମତେ ଗୋଟେ ନଳ ଦିଅ। ହଉ, ଦଉଛି। ମୁଁ ରୁନା ଦିଦି ନାକି ଚାଟ୍ ଆଣିଛି, ଚାଟ୍।
କହିଲା ମାମା, ରାତି ହେଇଗଲାଣି, ବାବା କେମିତି ଆସିବେ? ମାନେ ବାବାକୁ ଡର ମାଡ଼ିବ। ଗାଡି ନେଇକି ତ ଆସିପାରିନି, ବାବା ତ ଚଲା ଶିଖିନାହାନ୍ତି। ତୁ ସବୁ କାକା ଚଲା ଶିଖିଛନ୍ତି। ବାବା ଚାଲି ଚାଲିକି ଆଇଲେ ପଳେଇ ଆସିବେ।
ଖୁସିମା, ମୁଁ ରୁନା ଦିଦି ନାକି ଚାଟ୍ ଆଣିଛି। ନଳ ଦେଇଦେଲା। ତାହେଲେ ତମକୁ ଚାଟ୍ ମିଳିବ ନା?
ନା, ମୁଁ ନେଇଯା, ମୁଁ ଚାଟ୍ ଦେମିନି ତତେ।
ଏଇ ଲୋ, ମୁଁ ବିସ୍କୁଟ ଆଣିଛି, ରୁନା ନାକି ବିସ୍କୁଟ ଆଣିଛି।
ଖାଇଥାର।
ଖୁସିମା, ମୁଁ ରୁନା ନାକି ବିସ୍କୁଟ ଆଣିଛି, ଚେନାଚୁର ଆଣିଛି, କେକ୍ ଆଣିଛି।
ମୋ ପାଇଁ ସବୁ ଆଣିଛ?
ହଁ।
ତା ପାଇଁ କିଛି ଆଣିନ।
ତମକୁ ଦେଇଦେମି।
ହଁ।
ଏଇଟା ମୋ ମାମାର।
ମୋ ମାମାର।
ମୁଁ ନେଇପାରିବି।
ନେଇପାରିବ?
ଆଣ।
ମତେ ଦିଅନି।
ମୁଁ ଯାଉଛି, ମୋର ଖାଇ ବସି, ତୁ ଆସୁଥା।
ଲୋ, ପଳେଇଲା ଲୋ ରୁନା ଦିଦି, ଏଇ ଲୋ।
ମୁଁ ଯିମି।
ହୁଁ, ଲୋ ଲୋ ଲୋ, ଉଲେ ବୁଲେ ଉଲେ ବୁଲେ, ପଳା ପଳା ପଳା, ନେଇଗଲା ରୁନା ଦିଦି, ସବୁ ନେଇଗଲା ରୁନା ଦିଦି, ସବୁ ନେଇଗଲା। ଏ ହେ। ଦେଇଦବ। ରୁନା ଦିଦି ଚାଟ୍ ନେଇଯାଇଛନ୍ତି, ଚାଟ୍। ଭାଇ, ଚାଟ୍ ନେଇ ପଳେଇଲେଣି ରୁନା ଦିଦି, ଖାଇଦେଲେ ସବୁ। ବେଇ, ମତେ ଲାଷ୍ଟ କବାଟ ଦେଇଦେଲ। ତ ଫାଇନାଲି ଚାଟ୍ ଆସିଛି ରୁନାଙ୍କ ପାଇଁ। ହଁ, ସେଟା କ'ଣ କି? ଫୁଙ୍କିଦେଲ, ଫୁଙ୍କିଦେଲ, କେମିତି ଫୁଙ୍କୁଛ? S S S S S.
ମୁଁ ସବୁ ଖାଇବି।
କେମିତି ଅଛି ଆଜି ଦେହ? ହଁ, ଭଲ। ତ ଫାଇନାଲି ନଳ ଏମିତି ଗୋଟେ ଜିନିଷ, ଜଣେ 10 ପ୍ୟାକେଟ୍ ବି ଖାଇଦେବ ଆଉ ବହୁତ ବଢ଼ିଆ ଲାଗେ ବି ନଳ ଖାଇବା ପାଇଁ। ଆଉ ପିକନିକ୍ ଯାଇଥିଲେ?
କିନ୍ତୁ ଭଲ ଲାଗିବନି ଘରେ।
ହଁ ନା, ପିକନିକ୍ରେ ଯୋଉ ଯାଇଥିଲେ ଖାଇଲେ ନଳ ବୋଧେ ଖାଇ ଖାଇ ମନ ଶାନ୍ତି କରିଦେଇଛନ୍ତି ସବୁ। ଗୁଗି କୁଆଡ଼େ ଗଲା କନି? ଗୁଗି, ଗୁଗି କୁଆଡ଼େ ଗଲେ? ଗାଁକୁ ଯାଇଛନ୍ତି। ଖୁସିମା, ତୁମେ ବଡ଼ ହେଲେ କ'ଣ କରିବ?
ମୁଁ ନା ବଡ଼ ହେଲେ ସମସ୍ତଙ୍କୁ ମାରିମି, ମତେ ମାରିଲେ ମତେ କାଟିବ।
ସମସ୍ତେ ତମକୁ ମାରିଲେ ତମକୁ କାଟିବନି? କାହିଁକି?
ମୁଁ ବଡ଼ ମତେ କାଟୁଛି ନା।
ବଡ଼ ହେଇଯାଇଥିବ।
କାଟୁଛି ନା।
ଆଉ
ସମସ୍ତେ ଏଇଟା ଦେଖି ମୋ ବାବା ଆଣିଛନ୍ତି, ମାମା ଆଉ ବାବା ଆଣିଛନ୍ତି କହିଦେବେ।
କହିଦବ। ଆଉ ତମେ ବଡ଼ ହେଲେ କଣ ହବ? ହଁ।
ତମେ ବଡ ହେଲେ କଣ ହବ?
ତମେ ବଡ଼ ହେଲେ କଣ କରିବ? ଏଁ?
ମୁଁ ପୁଲିସ।
ଏଁ?
ପୁଲିସ।
ପୋଲିସ ହେଲେ କଣ କରିବ?
ମୁଁ ପୁଲିସ ନା ମୁଁ
ଇଲିଶ ମାଛ ଖାଇବ?
ହଁ।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ।
ଇଲିଶ।
ଆଉ ଡାକ୍ତର ହେଲେ କଣ କରିବ?
ଡାକ୍ତର ହେଲେ ମାଛ ଖାଇବି।
ମାଛ ଖାଇବ?
ହଁ।
ଡାକ୍ତର ହେଲେ ତମେ କାହାକୁ ଇଞ୍ଜେକ୍ସନ ଦବ?
କାହାକୁ ଇଞ୍ଜେକ୍ସନ ଦବ?
ବାବା ଦେବି ମୁଁ।
ଆଉ?
ମାମା କହିବି।
ତ ଦେଖ, ତୁମ ମାମା ଦେହ ଭଲ ରହୁନି ନା, ସବୁବେଳେ ଖରାପ ହଉଛି ନା? ତମେ ଜଲ୍ଦି ଜଲ୍ଦି ଗୋଟେ ଡକ୍ଟର ହେଇଗଲେ ତମ ମାମାଙ୍କ ଦେହ ଭଲ କରିଦବ।
କଣ କହୁଛି କହନି?
କରିଦବ ନା?
ମାମା ତମ ମୁଣ୍ଡରେ ଯୋଉ ଦେଇଥିଲେ, ମାଣ୍ଡି ବସିକି ତୁମକୁ ଦେଇ ଦେଇଥିଲେ। ତମେ ଯୋଉ ନିଶ୍ୱାସ ନେଇ ପାରୁଥିଲନି, ସେଇଥିପାଇଁ ଦେଇ
ଏପଟେ ବର୍ତ୍ତମାନ କଣ ଚାଲିଛି? ବର୍ତ୍ତମାନ ଚାଲିଛି ମେହେନ୍ଦି। ଇରେ ବାବା, ନୂଆ ବୋହୂ ଇଏ କଣ ଲୋ ରୁନା? ବର କନ୍ୟା ସବାରି ଭିତରେ ବଇଛନ୍ତି ନା କଣ? ଏଁ?
ବାବା ମାମା।
କିଏ ଇଏ ଖୁସି ମା?
ବାବା ମାମା।
ବାବା ମାମା ଏଇ ନା ବାବା ମାମା। ଏସ୍, ମୁଁ ତ ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ଏବେ ତମ ମାମା କଣ ନାକରେ ଗୋଟେ କଣ ନାଇଛନ୍ତି? ଇଏ କଣ?
କହୁଛି ମୋ ହାତରୁ ଗୋଟେ ଖୁସି ମା କାଟି ଦଉନ।
ହଁ।
ହଁ।
ଏସ୍, ଖୁସି ମା, ଇଏ କଣ? ଇଏ କିଏ? ରୂପା ପିଣ୍ଟୁ ନା ରୁନା? ରୂପା ପିଣ୍ଟୁ। ଆଉ ଖୁସି କୁଆଡ଼େ ଗଲେ?
ଖୁସି ଅଲଗା ହେଇଗଲାଣି। ସେ ରହିଥିବ ନା କଣ? ସିଏ ଆଉ କହୁଛି ମୋ ହାତ ନା।
ହଁ, ତ ଦେଖନ୍ତୁ ବର୍ତ୍ତମାନ ରୁନାଙ୍କ ପ୍ରତିଭାକୁ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି ରୂପାଙ୍କ ହାତରେ ଏଇ ଯୋଉ ମେହେନ୍ଦି। ତ ଦେଖନ୍ତୁ, ଇଏ ହେଉଛି ରୁନାଙ୍କ ପ୍ରତିଭା, ଯୋଉ ପ୍ରତିଭା ପାଇଁ ତାଙ୍କୁ ଆଜି ମାନେ ପ୍ରତ୍ୟେକ ଦିନ ତାଙ୍କୁ ମେହେନ୍ଦୀର କଲ୍ ରହିଛି। ମାନେ କୋଉ ଦିନ ବି ଗୋଟେ ଦିନ ସେ ବସନ୍ତିନି। ମାନେ ଆଜିକୁ ମାନେ ବାହାଘର ସିଜିନ୍ ଖୋଲିବ ମାନେ ତାଙ୍କର ଦିନେ ବି ଫାଙ୍କା ରୁହେନି, ଆଗତୁରା ସବୁ ବୁକିଂ ହେଇଯାଏ। ଆଉ ଦେଖନ୍ତୁ, ଯଦି ଆପଣମାନେ ଏଇଟାଙ୍କ ପେଚେରା ଆଉ ପେଚେରୀ ମୁହଁ ଚାହୁଁଥାନ୍ତି, ତାହେଲେ ନିହାତି ଯୋଗାଯୋଗ କରିବେ ରୁନାଙ୍କ ମେହେନ୍ଦୀ ପାଇଁ।
ବେଇଜ୍ଜତ କରୁଛୁ ମତେ।
ଆଁ? ଏସ୍, ଏତେ ସୁନ୍ଦର ଆର୍ଟ ମାନେ ଆଉ ହଁ, ୱାଓ, ରୁନା ଦିଦି, ଆପଣଙ୍କର ମାନେ ପ୍ରତିଭା ବହୁତ ସୁନ୍ଦର, ବହୁତ ସୁନ୍ଦର ଆଙ୍କିଛନ୍ତି ରୁନା ଦିଦି।
ଭିଉର୍ସ ମାନେ କହିବେନି କି?
କେତେ ସୁନ୍ଦର ମେହେନ୍ଦି, ୱାଓ। କିଏ ହେଲା ଇଏ? ଓହୋ, ଆଉ ରାମଦେବ ବାବା। ତ ଚାଲନ୍ତୁ ବର୍ତ୍ତମାନ ରାମଦେବ ବାବାଙ୍କୁ ପଚାରିବା, ରାମଦେବ ବାବା ପାଠ ପଢୁଛନ୍ତି କି ନାହିଁ? ସନ୍ଧ୍ୟାବେଳେ ରାମଦେବ ବାବା ପାଠ ପଢା ହେଲା ନା ନାହିଁ? ଟ୍ୟୁସନ ଆସ। କଣ କଣ ସବୁ ଟ୍ୟୁସନ ଆଜି ପାଠ ପଢିଲ?
ତାକୁ ଟିକେ ପଚାରି।
ହଁ।
ସେ ବା ଦିନକୁ 10।
ରାମଦେବ, ଏ ଫର କଣ? କିଏ କହିଲା ଆପୁଲ?
ଏ ଫର ଧନ କଣ?
ଆପଲ।
ହେ?
B for?
Ball.
C for?
Cat.
D for?
Lamp.
ଆଁ, ଡି ଫର?
କୁକୁର।
କୁକୁର। ଡି ଫର କୁକୁର।
କୁକୁର।
C for?
Cat.
Cat ମାନେ?
ବିଲେଇ, ମିଆଉ।
ଡି ଫର?
ବିଲେଇଟାକୁ ମିଆଉ।
ଡି ଫର, ଡି ଫର କଣ?
କୁକୁର, କୁକୁର।
ଡି ଫର ବାବା କଣ ପଚାରୁଛି, ଡି ଫର?
ଡି ଫର?
କୁକୁର ନା ନାଇଁ, ବୁ ବୁ ବୁ।
ହଁ, ଡି ଫର କଣ? ଡି ଫର?
R for dog.
D for କଣ? A for?
Baba.
B for?
ବା।
C for?
Nano.
D for?
Nino.
ମିଛରେ ରୁଲ ଗଲା ଆଉ ଆଁ? ଆଉ କହିବନି ଆଉ। A for?
Mama.
B for?
Thanu.
C for?
Donu.
D for?
Nana.
E for?
Dhoni.
ରଖିଥା।
F for?
Mama.
G for?
Baba.
H for, I for, J for, K for, L for,
ଗୋଟେ ମିସ୍ କରୁନାହିଁ।
L for, L for,
Mango.
M for,
ପୁଣି।
M for, Sofa, ଜିଗା।
Duni. ଆନୁ।
ଦେଖୁଛ ନା, ବୁହା ବୁଲେଇଲା। ତ ଓକେ, ତ ଆପଣମାନଙ୍କର ଏଇ ପେଚରା ପେଚରି କମ୍ପ୍ଲିଟ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଲ ଗୋଡ଼ରେ ଠିଆ ହେଇଛନ୍ତି କେତେ ସୁନ୍ଦର ଭାବରେ। ତାଙ୍କ ଗୁଡ଼ କ'ଣ ଫୁଲର ନା ତିଆରି?
ତ ଗୁଡ଼ କାଇଁ କଟାଯିବ କି ଏତେ?
ରୂପା ମୁହଁଟା ପୁରା, ଓହୋ, ମୋ ମୁହଁଟା ଗୋଟେ ପ୍ରକାର ଚଳିବ, ରୂପା ମୁହଁଟା ଦେଖନି। ଏ ସତରେ ଏଇ ଦେହ ଖରାପ ନାହିଁ ତ, ସେ ସେଇଥିପାଇଁ ମୁହଁଟା ଏମିତି ହେଇଛି ଆଉ।
ହସି ନାହିଁ।
ୟେସ୍, ରୂପା, ତମ ମୁହଁଟା କିନ୍ତୁ ପୁରା ଅରିଜିନାଲ ରୁନା ଏଠି ଆଙ୍କି ଦେଇଛି। ଏଇ ଯୋଉ ମୁହଁଟି ପୁରା ମାନେ ଅତି ସୁନ୍ଦର, ଅତି ସୁନ୍ଦର।
କଣ କରିବ ଭାଉଜ, କହିଦଉଛ ତମେ?
ପୁରା ମାଉନ ତୋ ଭଳିଆ ଦେଖାଉଛି। ଏଇ ଦେଖୁନ, ତୋ ଭଳିଆ। ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା। ପୁରା ତୋରି ମୁହଁଟା ଅଙ୍କା ହେଇ ଦେଖ।
ମାମୁନି ମୋଟା।
ମାମୁନି, ତୁ ଦେଖ, ନାକରେ ଏଠି କଣଟେ ନାଇଛୁ।
ଇଏ ସେଇ ପାଇଁ ଇଏ ଚାଇନା।
ଏଁ?
ନା କୋଉଟା ସଇଲା ଏଇଟା ସେଇଆ।
ଭାଉଜ।
ସେଇ ନାଇଁ କହିଲା, ଭାଉଜ କହିଲା, ତମ ଭାଇ ଡାକୁଛନ୍ତି, ନିଜ କଥା ଆଉ କହିଲେନି।
ହଁ, ଏଇଟା କଣ?
ଭାଇ ଡାକୁଛନ୍ତି।
ମାମୁନି, କେମିତି ହେଇଛି?
ବଢିଆ ହେଇଛି।
ଏଁ, ବଢିଆ ହେଇଛି। ହେ ରୂପା, ତମର ସୁଟିଂ ବେଳୁ ସରିଥିବ ନା? ହଁ, ଏଟା ଛାଡ଼ିବ ନା?
ମୁଁ ବୁଝିନି କି।
ମାମୁ ଦେଖନ୍ତୁ, ଏଇ ମାମୁନିଙ୍କ ମୁହଁ କେଉଁଭଳି ଭାବରେ ଇଏ ଦେଖାଯାଉଛନ୍ତି ମାମୁନି, ଦେଖିପାରୁଥିବେ ଆପଣ ମାମୁନି।
ମୁଁ ହେଇଥିନେ ମୁଁ ହେଇଥିନେ ଏତେ ଥର କୁହା ହେଇନଥାନ୍ତା। ଯେହେତୁ ଭାଉଜ, ସେଥିପାଇଁ କୁହା ହଉଛି।
ରୂପା ଦେଖନ୍ତୁ, ନାକରେ କଣଟେ ନାଇଛନ୍ତି।
ତମେ ନାଇଁ ଥାରୁ ନା ପିନ୍ଧି ଦିଅ ନା କଣ ଗୋଟେ।
ଏଇ ନା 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 ନା, କଣ କି ରୁନା ଅନନି?
ବାଧୁଛି ଭାରି। ହଁ।
ମୁଁ କଣ ନାକରେ ପିନ୍ଧିବି କଣ କି?
ସେ ଗୁଳିର ଦାନ୍ତ ହଉଥିଲେ।
କେମିତି ଲାଗୁଛି ମାମୁନି, ରୁନାଙ୍କ ପ୍ରତିଭା କେମିତି ଲାଗୁଛି ଆପଣଙ୍କୁ? ମାମୁନି, ରୁନାଙ୍କ ପ୍ରତିଭା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ।
ଏଁ?
ବହୁତ ଭଲ ଲାଗୁଛି।
Thank you very much establishing first show. ଭଲ ଇଂଲିଶ କହିଲି ନା? ଭଲ ଇଂଲିଶ କହିଲି ନା? The world of best art in the best cup is Runa. ରୁନାକୁ is the ଖୁସିରେ ଟଙ୍କାଟିଆ
ଚକୋଲେଟ ଦିଆଯିବ।
ନାହିଁ, ଆଉ ଆମେ ତାଙ୍କୁ ଗିଫ୍ଟ କରିବୁ ଗୋଟିଏ ଟାଇଗର ବିସ୍କୁଟର ଜରି।
ଆଉ ଦେ ଗୋଟେ ଗାଈ ବିସ୍କୁଟ ଯଦି ଆଣି ଦେ।
ଟାଇଗର ବିସ୍କୁଟ ନୁହେଁ, ଏଇ ଯୋଉ 10 ଟଙ୍କିଆ
ଟାଇଗର ବିସ୍କୁଟ ଆମେ ରାତିରେ କୋଉଠି ପାଇବୁ? ଆମକୁ ଖୋଜିବାକୁ ପଡ଼ିବ।
ଆସୁନାହିଁ ନା?
କାହିଁକି?
ବଢିଆ ଲାଗେ ଟାଇଗର ବିସ୍କୁଟ। ଆଣି ଦେ ମାମୁନି କାଲି ଗୋଟେ।
ଆରେ ମିଠା ଆଡା ଖାଲି।
ଆଗରୁ ଟାଇଗର ବିସ୍କୁଟ ପୁରା ଉଡେ। ଏଁ?
ଆଉ ଗୋଟେ ଯୋଉ
ଆଗରୁ 3 ଟଙ୍କା ସ୍କୁଲ ନେଇକି ଗଲେ ଟାଇଗର ବିସ୍କୁଟ ଯଦି ଖାଇଲୁ।
Top top.
ହଁ।
ପାଲାଜିଟା ଟିକେ କ୍ଷୀରୁଆ କ୍ଷୀରୁଆ ଲାଗେ।
Top top.
ସେ ଟାଇଗର ବଢିଆ ଲାଗେ।
Top biscuit.
ରୂପା ପା ଆଗରୁ ଯଦି ଟାଇଗର ବିସ୍କୁଟ ଗୋଟେ ଖେଲଛୁଟରେ କିଣି ଦେଇଛି, ତା ପଛ ଆଉ ଗୋଡେଇ ପାରିବୁନି। ସେ ଦୌଡ଼ିବ ଯେ ଆଉ କଣ, ମୁଁ ଦେଖିନି ନା। ଏଇ ରୁନା ଯୋଉଦିନ 3 ଟଙ୍କା ଆଣିଥିବ ରୂପା, ଦେଖିବୁ, ସିଏ କହିବ ମୁଁ ସେଦିନ ରଜର ରାଜା। ସିଏ ବିସ୍କୁଟ ଧରିକି ଦୌଡ଼ିବ, ତା ପଛରେ ଛୁଆ ସବୁ ଦୌଡ଼ିବେ।
ଆମେ ଟିକେ ଦେଖୁ।
ସେ ଏଇ
କିଏ ଏବେ?
ଏଇ ମାମୁନି, ରୂପା ସମସ୍ତଙ୍କ ତ ଡେଲି ଡେଲି ଖାଇବ, ଖାଇସାରି କହିବ ମୁଁ ଯୋଉଦିନ, ସିଏ ଯୋଉଦିନ ବିସ୍କୁଟ ଆଣିଥିବ ସେଇଦିନ କହିବ ମୁଁ କାହା ସାଙ୍ଗରେ ସାଙ୍ଗ ହେମିନି। ବିସ୍କୁଟ ଆଣିଥିବ।
କୋଉଠି ଛାଡ଼ିଦେଇଗଲ ବେ?
ଏଁ?
କୋଉଠି ଛାଡ଼ିଦେଇଗଲ?
ଖୁସିମା, ତମେ କଣ, ତମେ କୋଉଠି ଅଛ?
ସୁଟିଂ ଯାଇଛନ୍ତି।
ତମେ କୋଉଠି? ତମେ କାଇଁ?
ବାବା, ମାମା।
ଆଉ ତମେ କାଇଁ ତ?
ବାବା ମୋ ଛୋଟଟେ।
ଆଉ ତମେ?
ମୁଁ ବଡ। ବଡ ଗୋଟେ ଏଇ ବଡ ବଡ କରିଦେବି।
ଏଇଠି ବଡ କରିଦବ।
ଏଇଠି ଗୋଟେ ବଡଟା କରିଦିଅ।
ହଁ।
ହଁ।
ମୋର ଗୋଟେ ବଡ କରିଦେବି।
ଦିଦି ଡାକ, ଦିଦି ଆସ, ମୋର କରିଦିଅ।
ଦିଦି ଆସ, କରିଦେ।
ହଁ, ଖୁସି ମାର କରିଦିଅ।
ଖୁସି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ରୂପା ବର୍ତ୍ତମାନ ହାତ ଧୋଇ ନେଲେ ଆଉ ବର୍ତ୍ତମାନ ଦେଖନ୍ତୁ, ହାତ ପୁରା ପାଚି ଯାଇଛି। ୱାଓ, ବହୁତ ସୁନ୍ଦର। ମୁଁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ଆଉ ତମେ? ଏସ୍, ରୁନା ବର୍ତ୍ତମାନ ଖାଇବେ ଆଜିର ସ୍ପେଶାଲ ଚାଟ୍। ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ରେଡ଼ି ହେଇସାରିଛି ଚାଟ୍। ମା ବର୍ତ୍ତମାନ ଏପଟେ ଚାଟ୍ ଖାଉଛନ୍ତି। ତ ଆଜିର ରାତିର ନାଇଟ୍ ଖାନାର ଚାଟ୍। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.